400 ଖାଦ୍ୟ ସାମଗ୍ରୀରେ ବିଷ ମିଳୁଛି, କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ, ନଷ୍ଟ କରିଦେବ ଅଙ୍ଗ ପ୍ରତ୍ୟଙ୍ଗ, ଫୁସ୍ଫୁସ୍ କର୍କଟ ହେବାର ଆଶଙ୍କା, ନିଷେଧ କଲା ୟୁରୋପୀୟ ୟୁନିଅନ। ସୁସ୍ଥ ଜୀବନଶୈଳୀ ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଏବେ ବଜାରରେ ପରିବାଠାରୁ ଆରମ୍ଭ କରି ମସଲା ସାମଗ୍ରୀ ସବୁକିଛି ଭେଜାଲ। ନିକଟରେ ଭାରତୀୟ ମସଲାରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ମିଳୁଥିବା ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଆମେ ଖାଉଥିବା ଖାଦ୍ୟ ସାମଗ୍ରୀରେ କ୍ୟାନ୍ସର ସୃଷ୍ଟି କରୁଥିବା ଉପାଦାନ ମିଶାଯିବାର ଖବର ନିଶ୍ଚିତ ଭାବେ ଚିନ୍ତାଜନକ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ 5 ବର୍ଷ ଅର୍ଥାତ୍ 2019ରୁ 2024 ମଧ୍ୟରେ ଭାରତରେ ତିଆରି ହୋଇ ବିଦେଶକୁ ଯାଉଥିବା 400 ପ୍ରକାରର ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ୟୁରୋପୀୟ ୟୁନିଅନ ନିଷେଧ କରିଛି। ଏହି ଖାଦ୍ୟ ସାମଗ୍ରୀରୁ କୀଟନାଶକ, ଧାତୁ ଓ ଫଙ୍ଗସ୍ ଭଳି ବିଭିନ୍ନ ପ୍ରକାର କ୍ଷତିକାରକ ଉପାଦାନ ମିଳିଛି, ଯାହାପରେ ୟୁରୋପୀୟ ୟୁନିଅନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି 400 ସାମଗ୍ରୀ ମଧ୍ୟରୁ 14ଟିରେ ରହିଛି ମର୍କ୍ୟୁରୀ ଓ କାଡମିୟମ ଭଳି କ୍ଷତିକାରକ ଉପାଦାନ, ଯାହାକି ଆମ ଶରୀରର ଅଙ୍ଗକୁ କ୍ଷତି ପହଞ୍ଚାଇବା ସହ ନଷ୍ଟ ବି କରିଦେଇପାରେ। ସେହିଭଳି 21ଟି ସାମଗ୍ରୀରେ ରହିଛି କାଡମିୟମ ଭଳି ଭାରୀ ଧାତୁ, ଯାହାକୁ ସେବନ କିମ୍ବା ଆଘ୍ରାଣ କରିବା ଫଳରେ ଘାତକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ଏହାର ଦୀର୍ଘକାଳୀନ ବ୍ୟବହାର କରିବା ଦ୍ୱାରା ଦେଖାଦେବ ଅନେକ ଶାରୀରିକ ସମସ୍ୟା। କିଡନୀ ନଷ୍ଟ ହେବା, ହାଡ଼ କ୍ଷତିଗ୍ରସ୍ତ ହେବା, ଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଉପୁଜିବା ଓ ହୃଦରୋଗ ଭଳି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଅଧିକ ଦିନ ପର୍ଯ୍ୟନ୍ତ କାଡମିୟମ ମିଶାଯାଇଥିବା ଖାଦ୍ୟ ସାମଗ୍ରୀର ବ୍ୟବହାର କରିବା ଦ୍ୱାରା ବିଶେଷ କରି ଫୁସ୍ଫୁସ୍ କର୍କଟ ହେବାର ଆଶଙ୍କା ରହିଛି। 59ଟି ଖାଦ୍ୟ ସାମଗ୍ରୀରେ ରହିଛି କାର୍ସିନୋଜେନିକ୍ ଭଳି କୀଟନାଶକ, ଯାହାକି କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଭାବେ ପରିଚିତ। ଚାଉଳ, ଜଡ଼ିବୁଟି ଓ ମସଲା ଭଳି ସାମଗ୍ରୀରେ ରାସାୟନିକ ଉପାଦାନ ଟ୍ରାଇସାଇକ୍ଲୋଜଲ ରହିଛି। ଏଥିରେ କାର୍ସିନୋଜେନିକ୍ ଓ ଜେନୋଟକ୍ସିକ୍ ଉପାଦାନ ଥିବା କାରଣରୁ ୟୁରୋପୀୟ ୟୁନିଅନ ଏହାକୁ ପୂର୍ବରୁ ନିଷେଧ କରିସାରିଛି। ସେହିଭଳି 52ରୁ ଅଧିକ ଖାଦ୍ୟ ସାମଗ୍ରୀରେ 1ରୁ ଅଧିକ କୀଟନାଶକ ଓ କବକନାଶୀ ରହିଛି। କେତେକ ସାମଗ୍ରୀରେ 5ରୁ ଅଧିକ ଏଭଳି ଉପାଦାନ ରହିଥିବା ମଧ୍ୟ ଜଣାପଡ଼ିଛି। ସେହିଭଳି ରିପୋର୍ଟରେ କୁହାଯାଇଛି କି 20ଟି ଖାଦ୍ୟ ସାମଗ୍ରୀରେ 2 କ୍ଲୋରୋଇଥାନଲ ମିଳିଛି, ଯାହାକି ଏଥିଲିନ୍ ଅକ୍ସାଇଡ୍ର ଏକ ବିଷାକ୍ତ ଉପ ଉତ୍ପାଦ। ଓକ୍ରାଟକ୍ସିନ୍ ଏ ନାମକ ଏକ ପ୍ରକାର ନିଷିଦ୍ଧ ଘୋଷିତ ମାଇକୋଟକ୍ସିନ୍ ଲଙ୍କା, କଫି ଓ ଚାଉଳ ସହିତ 10ଟି ଖାଦ୍ୟ ସାମଗ୍ରୀରେ ରହିଛି। ଶତାବରୀ, ଅଶ୍ୱଗନ୍ଧା, ତିଳମଞ୍ଜି ବ୍ୟତୀତ ଆହୁରି 100ରୁ ଅଧିକ ସାମଗ୍ରୀରେ ସାଲମୋନେଲା ନାମକ ଏକ ପ୍ରକାର କ୍ଷତିକାରକ ଉପାଦାନ ରହିଛି। ବାଦାମ ଦାନା ଓ ଅଖରୋଟରେ ଆଫ୍ଲାଟକ୍ସିନ୍ ନାମକ ଏକ ବିଷାକ୍ତ କାର୍ସିନୋଜେନ୍ ଓ ମ୍ୟୁଟାଜେନ୍ ରହିଛି, ଯାହାକି ଲିଭରକୁ କ୍ଷତି ପହଞ୍ଚାଇବା ସହ କ୍ୟାନ୍ସର ମଧ୍ୟ ସୃଷ୍ଟି କରିବ। ସେହିଭଳି ଚାଉଳ ଗୁଣ୍ଡ ଓ ଧନିଆ ଗୁଣ୍ଡରେ କ୍ଲୋରୋପାଇରିଫିସ୍ ନାମକ ବିଷାକ୍ତ ଉପାଦାନ ରହିଛି। ଏହା ଏକ ପ୍ରକାର କୀଟନାଶକ, ଯାହାକି ପତ୍ର ଓ ମାଟିରେ ସୃଷ୍ଟି ହେଉଥିବା କେତେକ କୀଟଙ୍କୁ ମାରିବା ଲାଗି ପ୍ରୟୋଗ କରାଯାଇଥାଏ। ଏହାର ବ୍ୟବହାର ଫଳରେ ସ୍ନାୟବିକ ସମସ୍ୟା ଓ ଶ୍ୱାସ ପ୍ରଶ୍ୱାସଜନିତ ସମସ୍ୟା ବିଶେଷ କରି ପିଲାଙ୍କଠାରେ ଦେଖାଦେଇଥାଏ। Bureau report, Prameya News 7 Digital.